ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରିବାକୁ ଯାଉଛି ମୋଇଟୋ। ମୋଇଟୋ ତିଆରି କରିବାକୁ ଆମକୁ ଦରକାର 2ଟାରୁ 3ଟା ଲେମ୍ବୁ। ଲେମ୍ବୁକୁ ଛୋଟ ଛୋଟ କରିକି ପିସ୍ କରିକି କାଟିଦେବା। ଲେମ୍ବୁର ସ୍କିନ୍ ଯେତେ ପତଳା ହେବ, ବେଶୀ ରସ ବାହାରିବ ସେତିକି। ହେମଦସ୍ତାରେ ଲେମ୍ବୁକୁ ଆଉ ପୋଦିନା ପତ୍ରକୁ ପକେଇକି ଟିକେ କୁଟିଦେବା। ଟିକେ କୁଟିବା, ବେଶୀ କୁଟିବା ଦରକାର ନାହିଁ। ଘୁରେଇ ଘୁରେଇ ରସ ବାହାରିଯିବ ଯେମିତି, ସେମିତି କରିବା। ଦେଖନ୍ତୁ, ଆମେ ଲେମ୍ବୁ ରସ ଆଉ ପୋଦିନା ରସ ଭଲକି ବାହାର କରିଦେଇଛେ। ଯେଉଁ ଗ୍ଲାସରେ ସର୍ଭ କରିବେ, ସେଇ ଗ୍ଲାସରେ ବାଟିଥିବା ପୋଦିନା ଆଉ ଲେମ୍ବୁକୁ ପକାଇଦେବା। ଚିନି ଶିରା 3 ଚାମଚ ପକାଇଦେବା। ଏଇଟା ଘରେ ତିଆରି କରିଥିବା ଚିନି ଶିରା। ଏଇ ଗ୍ଲାସରେ ଗୋଟେ ଲେମ୍ବୁକୁ କାଟିକି ପୁରା ରସ ପକାଇଦେବା। ବରଫ ଖଣ୍ଡ ଗୁଡ଼ିକ ଗୋଟେ ଗ୍ଲାସରେ ରଖିକି ଛେଚିକି ପକାଇଦେବା। କଳା ଲୁଣ ଟିକେ ପକାଇବା, ଏଇଟା ଅପସନାଲ୍। ମାର୍କେଟରୁ ଆଣିଥିବା ସୋଡ଼ା ପକାଇଦେବା। ସୋଡ଼ା ବଦଳରେ ଲେମନେଡ୍ କିମ୍ବା ସ୍ପ୍ରାଇଟ୍ ନେଇପାରିବେ। ଗୋଟେ ଚାମଚରେ ଗୋଳେଇ ଦେଇକି ଉପରେ ପୋଦିନା ପତ୍ର ଗାର୍ନିସ୍ କରିଦେବା। ଲେମ୍ବୁକୁ ମଝିରୁ ଟିକେ କାଟିକି ସାଇଡ଼୍ରେ ସଜେଇଦେବା। ଦେଖିଲେ, ମୋଇଟୋ ତିଆରି କରିବା ବହୁତ ସହଜ। ଖରାଦିନେ ଆପଣଙ୍କ ଗେଷ୍ଟ ଆସିଲେ ମୋଇଟୋ ସର୍ଭ କରନ୍ତୁ।